ଦୀପଟିଏ ମୋତେ କର ମହାବାହୁ, ଦୀପଟିଏ ମୋତେ କର। ସୁଖରେ ଦୁଃଖରେ ଚରଣେ ତୁମର, ସୁଖରେ ଦୁଃଖରେ ଚରଣେ ତୁମର ଜଳୁଥିବି ନିରନ୍ତର। ଦେଖନ୍ତୁ, ଏଇ ରଙ୍ଗୋଲିଟିକୁ ସବୁ ଫୁଲ ଗୁଡ଼ାକ ମୁଁ ଦେଇକି ଆସିଥିଲି ଘରକୁ, ଗାଈ ଖାଇଦେଲା। ଗାଈ ଖାଇଲା ପରେ ମୁଁ ରଙ୍ଗୋଲିକୁ ପୁଣି ଥରେ ତାକୁ ଆଙ୍କିଛି, କିନ୍ତୁ ଡିଜାଇନ୍ ଚେଞ୍ଜ ହେଇଛି। ଏଇସବୁ ଦେଖନ୍ତୁ ଫୁଲ, ଫୁଲରେ ମୁଁ ରଙ୍ଗୋଲି କରିଥିଲି ଆଉ ମୁରୁଜରେ ମଧ୍ୟ କରିଥିଲି। ମୁରୁଜ ଆଉ ଫୁଲରେ ରଙ୍ଗୋଲି କରିଥିଲି। ଆଉ କେମିତି ରଙ୍ଗୋଲି କରିଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆଉ ତାପରେ ମୁଁ ରଙ୍ଗୋଲି କରିକି କ'ଣ ନା ମାନେ ବାହାରେ ଆମର ବାଡ଼ି ଭିତରେ ଗୋଟେ ରଙ୍ଗୋଲି ଆଙ୍କିଥିଲି। ଆଉ ସେ ବାଡ଼ି ମାନେ ଗେଟ୍ ବାଟେ ସେ ଗାଈ ପଶିକି ସବୁ ଫୁଲ ଡାଳ, ମାନେ ଆମ୍ବ ଡାଳ ଯାହା ସବୁ ଦେଇକି ମୁଁ ସଜେଇଥିଲି ରଙ୍ଗୋଲିକୁ, ସବୁ ମାନେ ଖାଇଦେଲା। ମୁଁ ଖାଇଦେଲା ପରେ ମୋତେ ଟିକେ ଆଉ ଭଲ ଲାଗିଲାନି। ଭିଡ଼ିଓ ମଧ୍ୟ କାଲି ମୁଁ ଅପଲୋଡ଼ କରିନି, ଆଜି କରୁଛି। ଏଇଟା ଗତକାଲିର ଭିଡ଼ିଓ ଆଉ ଅମାବାସ୍ୟା ଦିନର ଭିଡ଼ିଓ ଏଇଟା। ଆଉ ଦେଖନ୍ତୁ ମୁଁ କେମିତି ରଙ୍ଗୋଲି କରିଛି। ଏଇଟା ସବୁ ଆମ୍ବ ଡାଳ, ଜାମୁ ଡାଳ, ମାନେ କବାଟ ଦ୍ୱାରବନ୍ଧ ସଜେଇବା ପାଇଁ। ଦେଖନ୍ତୁ ମୁଁ କେତେ ସୁନ୍ଦର ରଙ୍ଗୋଲି ଆଙ୍କିଥିଲି, ଫୁଲରେ ତାକୁ ସଜେଇଥିଲି ମଧ୍ୟ ଦେଖନ୍ତୁ। ଆଉ ଦେଖିବେ କେତେ ସୁନ୍ଦର ଦେଖାଯିବ। କିନ୍ତୁ ଗାଈ ଖାଇଦେଲା ସବୁ, ମୋତେ ଆଉ କିଛି ଭଲ ଲାଗିଲାନି। ତାପରେ ଭାବିଲି କ'ଣ କେମିତି କରିବି। ତାପରେ ଯାଇକି ପୁଣି ଆଉଥରେ ତାକୁ ଟିକେ ସଜଡ଼ା ସଜଡ଼ି କଲି। ରଙ୍ଗୋଲିକୁ ସଜାଡ଼ିଲା ପରେ ତା'ର ଡିଜାଇନ୍ ଚେଞ୍ଜ ହେଇଗଲା। ସେମିତି କିଛି ମାନେ ଭଲ ମଧ୍ୟ ଦେଖାଗଲାନି। ସେ ଯାହା ବି ହେଉ, ଆଉ ଅମାବାସ୍ୟା ତ ପାଳନ କରିବାର ଅଛି, ଦୀପାବଳି ତ ପାଳନ କରିବାର ଅଛି, ଦୀପ ତ ଜାଳିବାର ଅଛି। ଆଉ ରଙ୍ଗୋଲି ନହେଲା ନାହିଁ, ସୁନ୍ଦର ନହେଲା ନାହିଁ, ଆଉ କ'ଣ। ଦେଖନ୍ତୁ, ତା ରଙ୍ଗୋଲିର ଡିଜାଇନ୍ ମଧ୍ୟ ଚେଞ୍ଜ ହେଇଛି ଆଉ ଦୀପ ଗୁଡ଼ାକ ଦେଲା ପରେ ଟିକେ ଭଲ ଦେଖାଯାଉଛି। ଦେଖନ୍ତୁ, ଏଇଭଳିଆ ରଙ୍ଗୋଲି ମୁଁ ଆଙ୍କିଥିଲି, କେତେ ସୁନ୍ଦର ଦେଖନ୍ତୁ ଆଙ୍କିଥିଲି। ତାପରେ ଦେଖିବେ କେମିତି ମାନେ ଡିଜାଇନ୍ ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସିମ୍ପଲ୍ ମାନେ ଅଛି ରଙ୍ଗୋଲିଟା, ତଥାପି ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏପଟେ ଚାଲିଛି ମାନେ ରଙ୍ଗୋଲି ସଜା ସରିଲା ପୁଣି ଥରେ, ଆଉ ତାପରେ ଦୀପ ସବୁ ଦିଆ ସରିଲା। ଏପଟେ ବାଣ ଫୁଟୁକା ମଧ୍ୟ ଫୁଟା ଚାଲିଛି। ଆଉ ତା ଭିତରେ ସବୁ ଏମିତି ଚାଲିଛି। ଆଉ କ'ଣ, ଦେଖନ୍ତୁ କେତେ ସୁନ୍ଦର ମାନେ ବାଣ ଫୁଟୁକା ଫୁଟା ଚାଲିଛି। ସାଉଣ୍ଡ ମଧ୍ୟ ହେଉଥିବ ଆପଣମାନଙ୍କୁ। ଆଉ ସେମିତି କିଛି ବେଶୀ ବାଣ ଫୁଟା ହୁଏନି ମ ଆମର, କେହି ବି ଫୁଟଉନା ଆମେ। ଆଉ ଏମିତି ଟିକେ କମ୍ କିଛି କିଛି ଅଣା ହୁଏ। କ'ଣ ମାନେ ବିଧି ଯେମିତି ଟିକେ ପାଳନ କରିବା କଥା, ଆଉ କ'ଣ, ଦୀପ ଦେବା କଥା, ପୂଜାପୂଜି କରିବା କଥା, ରଙ୍ଗୋଲି ଆଙ୍କିବା କଥା, ଏଇସବୁ ଟିକେ ଆମର ଜୋର ଦିଆ ହୁଏ। କିନ୍ତୁ ବାଣ ଫୁଟୁକା ଫୁଟାରେ ବେଶୀ କିଛି ଆମେ କେହି ହେଲେ ଜୋର ଦେଉନା, ମାନେ ଆମର କେହି ହେଲେ ଜୋର ଦିଅନ୍ତିନି। ଦେଖନ୍ତୁ, ଏଇ ମାନେ ରଙ୍ଗୋଲିଟିକୁ ଦେଖନ୍ତୁ, ଗାଈ ଖାଇଲା ପରେ ଏମିତି ହେଇଯାଇଛି। ଆଉ ଯାହା ହଉ, ଏସବୁ ଭିତରେ ଅମାବାସ୍ୟା ପାଳନ କରାଗଲା, ପୂଜା ସବୁ ସରିଲା, ଆଉ ଖିଆପିଆ ମଧ୍ୟ ହେଲା ଭଲରେ। ଆଉ ବହୁତ ଗୁଡ଼ିଏ ମିଠା ମଧ୍ୟ ଅଣା ହେଇଥିଲା। ଆଉ ଯେଉଁମାନଙ୍କୁ ମାନେ ସୁଗର ଅଛି, ସେମାନଙ୍କୁ ଡକ୍ଟର ମନା କରିଥିବେ, କିନ୍ତୁ ମାନେ ତଥାପି ଅମାବାସ୍ୟାରେ ବହୁତ ଜଣ ସୁଗର ପେସେଣ୍ଟ ବି ମାନେ ମିଠା ସବୁ ଖାଇଛନ୍ତି। ଆଉ ମୁଁ ଯାହା ଅନୁଭବ କରୁଛି, ବହୁତ ଜଣ ଖାଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ ଟିକେ ଜଗିବା କଥା।